ଲକଡାଉନକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ। ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିଲେ କଟକଣା କୋହଳ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଆସନ୍ତାକାଲି ସରୁଛି ଲକଡାଉନ ଅବଧି। ଆଗକୁ କ'ଣ ରହିବ ଗାଇଡଲାଇନ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ 4000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 48 ଜୀବନ ନେଲା ମହାମାରୀ। ସେପଟେ 3371 ନୂଆ ପଜିଟିଭ୍ ଚିହ୍ନଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକଙ୍କ 24 ଘଣ୍ଟିଆ ଧର୍ମଘଟ। କାର୍ଯ୍ୟରୁ ଅବସର ପରେ ପେନ୍ସନ ଲାଗୁ କରିବାକୁ ଦାବି। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର କର୍ମଚାରୀ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଲାଗି ହେବ ଓଷୁଅ। ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ଜୋରଦାର ରଥ ନିର୍ମାଣ କାର୍ଯ୍ୟ। ଜାତୀୟ ରାଜୀବ ଗାନ୍ଧୀ କ୍ରୀଡ଼ା ପୁରସ୍କାର ପାଇଁ ଦୂତି ଚାନ୍ଦଙ୍କ ନାଁ ସୁପାରିଶ କଲେ ରାଜ୍ୟ ସରକାର। ଅର୍ଜୁନ ପୁରସ୍କାର ପାଇଁ ବୀରେନ୍ଦ୍ର ଲାକ୍ରା ଓ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ହକି କୋଚ୍ କାଳୁଚରଣ ଚୌଧୁରୀଙ୍କ ନାଁ ସାମିଲ।